ନମସ୍କାର, ମିଷ୍ଟର ଆଣ୍ଡ ମିସେସ୍ ମହାଲିକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଠି ଦେଖନ୍ତୁ, ଶାଗ ବଛା ଚାଲିଛି, ସଜନା ଶାଗ। କ'ଣ କରୁଛୁ କିରେ? ପଛକୁ ଟିକେ ଅନା। ତୁ ବାଛୁଛୁ?
ମାମା ସହିତ।
ବାବା, କ'ଣ ବାଛୁଛୁ କହିଲୁ? ସେଥିରୁ କ'ଣ ବାହାର କରୁଛୁ?
ସେଥିରୁ
ପତ୍ର ବାହାର କରୁଛୁ। ପତ୍ର ବାହାର କରିକି ଡେମ୍ଫ ପକଉଛୁ।
ଯୋଉଟା ପୋକ ଥିବ ସେଟା ବାହାର କରିଦଉଛି, ଆଉ ସବୁ ଦିଟା।
କେତେଟା ପୋକ ବାହାର କଲୁ?
ଚାରିଟା।
ଚାରିଟା। ଆଜି ଆମର ଶାଗ ହବ। ଏଠି ଦେଖନ୍ତୁ, ମାମୁନୁ କେତେ ବାଛିଛନ୍ତି। କ'ଣ ବାଛିଛ କିରେ? ଏଇଠି ତାଙ୍କ ମାମା ଆଣିକି ଦେଖେଇଲେଣି। ଏଟା ତୁ ସବୁ ବାଛିଛୁ ନା ମାମା ବାଛିଛି?
ଆମେ ଦି ଜଣ ବାଛିଛୁ।
ଓହୋ, କେତେ କାମ କରୁଛନ୍ତି! ପାଠକୁ ଛାଡ଼ିଦେଲେ ଆଉ ସବୁ କାମ କରିପାରୁଛନ୍ତି। ହଁ ଟି?
ମୁଁ ପା ବ୍ୟସ୍ତ ଅଛି ଏବେ।
ଓହୋ, ଆଚ୍ଛା।
ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଗଲାଣି। ପନିର ଛଣା ହେଉଛି। ଦେଖନ୍ତୁ, ପନିରକୁ ଏବେ ପାଣିରେ ପକାଇ ଦେଇଛି, ଯାହାଦ୍ୱାରା ନରମ ହେଇଯିବ। ଆଉ ଏପଟେ ମସଲା ରେଡ଼ି ହେଇଯାଇଛି। ଏଥିରେ ପଡ଼ିଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା। ତେଲ ତ ଅଛି, ଆଉ ସିଝା ଆଳୁ ପକାଇବା, ତ ପ୍ରେସର୍ ଦେଇଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମସଲା କଷୁଛି ଆଜ୍ ୟୁଜୁଆଲ୍, ଯେମିତି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଦେଇକି ମସଲା କଷିବା। ମସଲା ଗନ୍ଧ, ର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା, ତ ତରକାରୀଟା ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏବେ ପକାଇଦେବା ଗୁଣ୍ଡ ମସଲା, ହଳଦୀ, କରି ପାଉଡ଼ର, ଧନିଆ ପାଉଡ଼ର। ତାପରେ ଭଲକି ମିକ୍ସ କରିବା। ତ ଏବେ ପନିର ଆଉ ଆଳୁକୁ ମସଲାରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କଲା ପରେ ପାଣି ଦେଇଦେବା, ମାନେ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ପନିର ତରକାରୀ ତ ହେଇଗଲା। ଏବେ ମାଛ ଭଜା ଚାଲିଛି, ଦେଖିପାରୁଥିବେ। ଆଉ ମାଛ ତରକାରୀ ବି ସେମିତି ମସଲା କଷିକି ଫଟାଫଟ ରେଡ଼ି କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ତରକାରୀ। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଫାଷ୍ଟ ଫରୱାର୍ଡ଼ରେ କରୁଛି, କାରଣ ଏଇଟା ନର୍ମାଲ୍ ରେସିପି, ତ ଆପଣମାନେ ବୋର୍ ହେଇଯିବେ। ଆଉ ଯେଉଁ ସଜନା ଶାଗ ଆଜି ଦେଖେଇଥିଲି, ସେ ସଜନା ଶାଗ ଭାଜିବା।
ଗାଧେଇ ପୁରା ଚିକଣ ହେଇଗଲାଣି। ଖଟା ଏଠି ଟୁଙ୍ଗୁରି ଭଳିଆ ବସିଛି। କଣ ଚାଲିଛି କଣ ଇଏ? ଦେଖନ୍ତୁ କେମିତି ମୋବାଇଲ ଧରିକି ତାକୁ ଭୋକ କେମିତି ଜୋର ଲାଗିଲା। ଏଠି ଚାଲିଛି, ଗାଧୋଇ ପାଧେଇ ରେଡି ହେଇଗଲାଣି। ମାଛ ହେଇଛି ବୋଲି ଭୋକ।
ପୁରା ଦୌଡ଼ିଲାଣି। ଦେଖନ୍ତୁ, ଏପଟେ ପନିର ରେଡି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ତ ଏବେ ଦିଦି ବନେଇବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚାଉମିନ। ତ ଚାଲନ୍ତୁ ଦେଖିବା। ତେଲରେ ପିଆଜ ଏବେ ପଡ଼ିଲା। ଦେଖନ୍ତୁ, ଘରେ ଯାହା ଥିଲା ସେଇ ପରିବାରେ ବନେଇବୁ। ଏଠି ଚାଉମିନ ସିଝା ହେଇକି ରଖା ହେଇଯାଇଛି। ପରିବା ସବୁ ଫ୍ରାଏ ହେଉଛି। ଗଲା ଲୁଣ। ଦେଖନ୍ତୁ, ପିଆଜ, ଗାଜର ପଡ଼ିଯାଇଛି। ଏବେ ପକେଇବା କ୍ୟାପ୍ସିକମ୍। Veg chowmein ଭଲ କଭର କରିଦେଲା। ଟିକେ ସିଝିଯିବ ଆଉ ନାଇଁ, ତାପରେ ଟମାଟୋ ପକା ହବ।
କଞ୍ଚା ଲଙ୍କା।
ଭଲ ବାସ୍ନା ହବ ନାଇଁ?
ଟେଷ୍ଟ ଲାଗିବ।
ଏମିତି ଫାଳିକିଆ କାଟି ଦେଇଛନ୍ତି। ଏବେ କଣ ପକେଇଲା? ଟମାଟୋ ପକେଇଲା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଅଳ୍ପ soya sauce, chilli sauce, tomato sauce ପଡ଼ିଯାଇଛି।
ଚାଉମିନ ପଡ଼ିବ।
ହଁ, ଦେଖନ୍ତୁ, ତ ଏବେ ଚାଉମିନ ପକେଇବା, ତାପରେ ଭଲକି ମିକ୍ସ କରିବା। ଚାଉମିନର କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଛି। ହଉ, ଖାଇବା କଥା ତ ଆଉ, ଚଳେଇଦବା।
ପଛରେ
ଚଳେଇଦବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ସସ୍ ପଡ଼ିଲା, ଟମାଟୋ, ସୋୟା, ଚିଲି। ଦେଖନ୍ତୁ, ଆଉ କଣ ପକେଇଲ? ଦେଖନ୍ତୁ, ରେଡି ହେଇଗଲା ଟେଷ୍ଟି ଟେଷ୍ଟି ଚାଉମିନ। କ'ଣ କେମିତି ହେଇଛି ଟେଷ୍ଟ? କ'ଣ ଆ କ'ଣ ଭଲ ଲାଗୁଛି?
ମସ୍ତ ହେଇଛି।
ଆଉ ଜବରଦସ୍ତ। ହଁ, ଟୁଙ୍ଗୁରି ବ୍ୟସ୍ତ। ଚାଲିଲା, ଆମେ ଖାଇବୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ କରିନେବେ।